ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମର ବାର୍ଷିକ ଉତ୍ସବ ଉଦ୍ଘାଟିତ। ମାଳିକା ବର୍ଣ୍ଣିତ ନିମପୁର ଶୂନ୍ୟ ବ୍ରହ୍ମ ଆଶ୍ରମ ପରିସରରେ ଭାଗବତ ସଂସ୍ଥାପନ ସମିତି ପକ୍ଷରୁ 16ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଦେବନୀତି, କଳସ ଶୋଭାଯାତ୍ରା, ନଗର କୀର୍ତ୍ତନ, ପିତୃପୁରୁଷ ପୂଜନ ପରେ ଆଧ୍ୟାତ୍ମିକ ଭଜନ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଶ୍ରୀମଦ୍ ଭାଗବତ ଗୀତା ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଆନୁଷ୍ଠାନିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଉତ୍କଳ ପ୍ରସଙ୍ଗ ପ୍ରାକ୍ତନ ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ମାନବାଧିକାର ଆୟୋଗର ସଦସ୍ୟ ଅସୀମ ଅମିତାଭ ଦାସ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲର ଉପାଧ୍ୟକ୍ଷ ଜଷ୍ଟିସ ମନୋରଞ୍ଜନ ମହାନ୍ତି ଓ ଏସ୍ପି ଷଷ୍ଠ ବାଟାଲିୟନ ଦୁର୍ଗପତି ସୂର୍ଯ୍ୟ ନାରାୟଣ ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଅନୁଷ୍ଠାନର ସଭାପତି ଭିକାରୀ ଚରଣ ସାହୁ, ଉପସଭାପତି ରବୀନ୍ଦ୍ର ମହାନ୍ତି ଓ ଚରଣ କାଶୀନାଥ ପ୍ରମୁଖ ମଞ୍ଚାସୀନ ଥିଲେ।
କଟକ ମହାନଗର ପକ୍ଷରୁ ବାବାଙ୍କ ଆସ।
ଅନୁଷ୍ଠାନର ସମ୍ପାଦକ ତଥା ଅଧ୍ୟକ୍ଷ ଶ୍ରୀମଦ ବାୟା ବାବା ଏହି ଅବସରରେ ଭାଗବତ ହିଁ ଭଗବାନ ଏବଂ ଜଗନ୍ନାଥ ହିଁ ଭାଗବତ ବୋଲି ବର୍ଣ୍ଣନା କରିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସର୍ବପ୍ରଥମେ ଓଡ଼ିଶା ଭାଗବତର ସାରମର୍ମକୁ ଅନୁଭବ କରିବାକୁ ପଡ଼ିବ ବୋଲି କହିଥିଲେ। ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବ ଆଗାମୀ 14 ତାରିଖ ରବିବାର ଦିନ ଉଦଯାପିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଭାଗବତ ସେବକ ଭାବରେ 30 ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଉପଦେଷ୍ଟା ବିଶ୍ୱଜିତ ସୂର୍ଯ୍ୟବଂଶୀ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଗବତ ସଂସ୍ଥାପନା ସମିତି ତରଫରୁ ଆୟୋଜିତ ଷୋଡ଼ଶ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଯେଉଁ ଲେଖା ହେଇଛି ଭାଗବତ ସଂସ୍ଥାପନା ସମିତି, ପ୍ରଥମ କଥା, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଏହା ହେଉଛି ଧ୍ରୁବ ସତ୍ୟ। ଆମର ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଆମର ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ରାଜ୍ୟ। ତେଣୁ ସମସ୍ତେ ଧାର୍ମିକ ଚେତନା ନେଇ, ଧାର୍ମିକ ମନୋଭାବ ନେଇ ପୂଜ୍ୟ ବାବାଙ୍କର ଆଶୀର୍ବଚନ ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଏବଂ ତା ସହିତ ବର୍ତ୍ତମାନ ଆପଣ ଜାଣିଥିବେ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ହେରିଟେଜ କରିଡର ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବାକୁ ଯାଉଛି, 17 ତାରିଖ ଦିନ ଲୋକାର୍ପିତ ହେବାକୁ ଯାଉଛି। ସେ ବିଷୟରେ ପ୍ରତ୍ୟେକ ଠାରୁ ମଧ୍ୟ ରଥ ଯାଉଛି, ଗୁଆ ଚାଉଳ ସମସ୍ତେ ଦେଉଛନ୍ତି ଗୋଟେ ଶ୍ରଦ୍ଧା ମନୋଭାବ ନେଇ ସମସ୍ତ ଶ୍ରଦ୍ଧାଳୁମାନେ। ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସମସ୍ତେ ସଫଳ କରନ୍ତୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।